ନଦୀକୂଳିଆ ଲୋକଙ୍କର ଧନଜୀବନ ସୁରକ୍ଷା ପାଇଁ ଜଳସମ୍ପଦ ବିଭାଗ ତତ୍ପର। ପ୍ରତିବର୍ଷ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। କେତେକ ସ୍ଥାନରେ ଆବଶ୍ୟକ ମାଷ୍ଟର ପ୍ଲାନ୍ କରାନଯାଇ ଟଙ୍କା ବ୍ୟୟ କରାଯାଉଥିବାରୁ ପ୍ରକୃତ ଲକ୍ଷ୍ୟ ଉଦ୍ଦେଶ୍ୟ ସାଧିତ ହେଉନାହିଁ। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଦଳାଙ୍ଗ ପଞ୍ଚାୟତର ରାମେଶ୍ୱର ମଳିକ ସାହିରେ।
ନଦୀବନ୍ଧରେ ସୃଷ୍ଟି ହୋଇଛି ବିରାଟ ଫାଟ। ଆତଙ୍କିତ ନଦୀକୂଳିଆ ଗାଁ ଲୋକେ। ଏ ହେଉଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଦଳାଙ୍ଗ ପଞ୍ଚାୟତ ଦେଇ ପ୍ରବାହିତ ଗେଙ୍ଗୁଟି ନଦୀବନ୍ଧର ଦୃଶ୍ୟ। ନଦୀରେ ବନ୍ୟା ଆସିଲେ ବାରମ୍ବାର ରାମେଶ୍ୱରପୁର ମଳିକ ସାହିଠାରେ ନଦୀବନ୍ଧ ଧସିଯାଉଛି। 10 ବର୍ଷ ଭିତରେ 12 ଥର ନଦୀବନ୍ଧ ଧସିଗଲାଣି। ମରାମତି ବାବଦରେ 7 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇସାରିଲାଣି। ତଥାପି ନଦୀକୂଳରେ ବସବାସ କରୁଥିବା ଲୋକଙ୍କୁ ସୁରକ୍ଷା ଦିଆଯାଇ ପାରୁନାହିଁ।
ଅସୁବିଧା ହଉନି, ଭୟ ରହୁଛି ସବୁବେଳେ। ପାଣିଟା ଯେତେବେଳେ ଚାଲି ଯାଉଛି, ଏଫାରେ ପିଛା ପାଣି କି ଆଗା ପାଣି, ଆଉ ଆମେ କୁଆଡ଼କୁ ଯିବୁ? ଆକାର କିଛି ନାହିଁ। ସେ ଆପଣ ଆମେ କେମିତି ଜାଣିବୁ? ଲକ୍ଷ ଲକ୍ଷ ଟଙ୍କା ଆସିନା, କୋଟି କୋଟି ଟଙ୍କା ଆସିନା, ଆଉ କାମ କ'ଣ ହଉଛି? କାଇଁ କିଛି ହଉନି, ସବୁ ପାଣିରେ ପଡୁଛି ଜାଣ।
ଏ ନଈ ବନ୍ଧ ବା ବର୍ଷକୁ ବର୍ଷ ଏରିକା ଧସି ଯାଇକିଣି ଭାଙ୍ଗି ଯାଉଛି। ଆମେ କେମିତି ଛୁଆ ପିଲା ନେଇକିଣି ରହିମୁ, କ'ଣ କରିମୁ? ଆଉ ଗାଈ ଗୋରୁ ଛେଳି ମେଣ୍ଢା ଛୁଆ ପିଲା ନେଇକିଣି ଭାଙ୍ଗି ଯାଉଛି, ପୁଣି ରହି ହଉନି। ମୋର ନଈ କୂଳକୁ ଗୋଟେ ଘର ହେଇଛି, ସେ ଘର ପ୍ରତିଦିନ ଭାଙ୍ଗି ଯାଉଛି, ଧସି ଯାଇକିଣି। ସେ ବନ୍ଧ ଭାଙ୍ଗିଲା ବେଳକୁ ଖସି ଯାଉଛି, ଭାଙ୍ଗି ଯାଉଛି।
ଆମର ୱାଲ୍ଟା ଦରକାର ହେଇଛି, ମେନ୍ ୱାଲ୍ଟା ହେଇଗଲେ ଆମର ଆଉ ତ ଟେନସନ୍ ନାହିଁ। ଆମର ଯେଉଁ ଗାଁଟା ଅଛି 60-70 ଘର, କିଛି ଆଉ ଅସୁବିଧା ହେବନି। ପଥର ଆହୁରି ବାକି ରହିଗଲା, ହେଇପାରିଲାନି। ଖାଲି ଆମ ସାଇ କତୁରୁ ଟିକେ ପାସ୍ କରିଛି ଅଳ୍ପ ଆଉ କ'ଣ।
ସ୍ଥାନୀୟ ଲୋକଙ୍କ ଅଭିଯୋଗ ପାଇ ଭଦ୍ରକ ଜିଲ୍ଲାପାଳ, ସ୍ଥାନୀୟ ତହସିଲଦାର ଓ ଜଳସମ୍ପଦ ବିଭାଗର ଯନ୍ତ୍ରୀମାନେ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଜିଲ୍ଲାପାଳ ଗ୍ରାମବାସୀଙ୍କୁ ଆଶ୍ୱାସନା ଦେବା ସହିତ ନିଶ୍ଚିତ ସ୍ଥାୟୀ ପ୍ରତିକାର କରାଯିବ ବୋଲି କହିଛନ୍ତି।
ନଦୀବନ୍ଧ ସରକାର ପାଇଁ ଆସୁଛନ୍ତି, ଯେଉଁ କଣ୍ଟ୍ରାକ୍ଟର ଆସୁଛନ୍ତି, ସେ ଖାଲି ଉପରେ ଉପରେ କରିଦେଇ ପଳାଉଛନ୍ତି। ପଥର ପ୍ୟାକିଂ ବି ଭଲ କରୁନାହାନ୍ତି, ସେଭଳିଆ କରିଦେଇ ପଳାଉଛନ୍ତି ତାଙ୍କ ମନ ଇଚ୍ଛାରେ। ଆମେ କହିଲା ବି ତାଙ୍କର କହୁଛନ୍ତି ଆସେ ସରକାର ବୁଝିବେ, ଏଭଳିଆ କହିକି ତାଙ୍କର ଚାଲି ଯାଉଛନ୍ତି।
ପ୍ରପୋଜାଲ ଦେଇସାରିଛନ୍ତି, ତାର ଗୋଟେ ଡିଟେଲ ଏଷ୍ଟିମେଟ୍ କରିସାରିଛନ୍ତି, ଗୋଟେ ସିଟ୍ ପାଇଲିଂ ବ୍ୟବସ୍ଥା କରୁଛନ୍ତି, ଯେଉଁଟାକି ପାଖାପାଖି 2 କୋଟି ଫ୍ୟୁ ଲାକ୍ସର କାମ ଏବଂ ସେଇଟା ଆସିଷ୍ଟାଣ୍ଟ ଚିଫ୍ ଇଞ୍ଜିନିୟର ପାଖକୁ ଯାଇଛି ପ୍ରପୋଜାଲଟା। ତେଣୁ ସେଇଟା ଜଲ୍ଦି ଆପ୍ରୁଭାଲ ହେଇଯିବ, ହେଲା ପରେ କାମ ଷ୍ଟାର୍ଟ ହେଇଯିବ ଏବଂ ଏଇଟା ହେଲା ମୁଁ ଭାବୁଛି ଗୋଟେ ସ୍ଥାୟୀ ପ୍ରତିକାର ନିଶ୍ଚିତ ଭାବରେ ହେବ।
ଲୋକ ଦେଖାଣିଆ ମରାମତି ନ ହୋଇ ସ୍ଥାୟୀ ସମାଧାନ ଦିଗରେ ଯେଭଳି ପଦକ୍ଷେପ ନିଆଯିବ, ସେଥିପାଇଁ ଉଭୟ ପ୍ରଶାସନ ଓ ଜଳସମ୍ପଦ ବିଭାଗ ପଦକ୍ଷେପ ନେବାକୁ ଦାବି ହେଉଛି। ଭଦ୍ରକରୁ ଭିଡିଓଗ୍ରାଫର ଜୟନ୍ତ ବାରିକଙ୍କ ସହିତ ନରେନ୍ଦ୍ର କୁମାର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।